ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଆଜି ହେଉଛି ବୁଧବାର ଦିନର ସକାଳଟା। ତ ମୁଇଁ ଉଠିଲି ନା 4 ବଜାରୁ। ଆଉ ଏଇଟା ଆଜି ବୁଧବାର ନୁ ତ ଏକା ଘର ଦ୍ୱାର ସଫାସୁତର ହେବା, ଫେର୍ ଭଗବାନ ମା ମାନେ ଖଟଲି ଖୁଟଲା ସବୁ ଧୁଆ ଧୁଇ ହେବା। ତ ସେଥିଲାଗି ମୁଇଁ ଏଇଟା ଘର ଦ୍ୱାର ସବୁକିନା ଭଲସେ କ୍ଲିନ୍ କରି ଆଣୁଛେଁ। ତାପରେ ପୋଛା ପୋଛି ଲଗେଇଦେବି। ଆର୍ ପଛେ ଅନ୍ୟ ଟାଇମ୍ରେ ତ ନେଇ କରି ହୁଏ ନା, ତ ସେଥିଲାଗି ଏଇଟା ମର୍ଣ୍ଣିଂରୁ ଉଠଲି ଆଉ ଘର ଘୁରା ପୋଛି ଆନବି। ଭଲସେ ଝାଡ଼ୁ ପୋଛା ଲଗେଇ ଦଉଛେଁ। ତାପରେ ପୋଛା ଲଗେଇଦେବି ସବୁଆଡ଼େ। ତାପରେ ବାବୁକୁ ଉଠାବି, ବାବୁ ଫେର୍ ବ୍ରେକଫାଷ୍ଟ ବନେଇବାର ଅଛି। ତ ମୋର୍ ପୋଛା ଧୁଆ ସରିଲା ଏବେ। ତାପରେ ତା କାଜି ଟିଫିନ୍ ବନାମା ଚାଲ। ତ ଏବେ ଆଜି ଟିକେ ବନେଇ ଦଉଛେଁ। ଏବେ କେତେ ଦିନ ହେଲା ହେବି ଟିକେ ଚୁଡ଼ା ଉପମା ଖାଇବା କାଜି। ତ ଏଇଟା ଚୁଡ଼ା ଉପମା ତାର କାଜି ବନଉଛେଁ। ଦେଖନ୍, ଟିକେ ପରେ ଏକା ବନେଇ ଦଉଛେଁ, ରହିଲେ ବି ତ ମାନେ ଭଲ୍ ନାଇଁ ଲାଗେ। ତ ଏଇଟା ତାର କାଜି ବନେଇ ଦଉଛେଁ। ଟିକେ ବାଦାମ ଟିକେ, କଞ୍ଚା ଲଙ୍କା ଟିକେ, ଜିରା ଟିକେ ପରଜି ଦେଲି। କଞ୍ଚା ଲଙ୍କା ବି ନେଇ, ଆଉ ସେ ଭେଜିଟେବୁଲ୍ ମାନେ ବି ଟିକେ ପକାଲେ ଲାଇକ୍ ନାଇଁ କରି, ତ ଖାଲି ବାଦାମ ଟିକେ ଆଉ ମେସିଙ୍ଗା ପତ୍ର ଟିକେ ପରଜି ଦେଲି। ଏଇଟା ସିମ୍ପଲ୍ ତରିକାରେ ବନେଇ ଦଉଛେଁ। ଆଉ ଏଇଟା ପ୍ରାୟ ବାଜିଲା ନା 6 ବାଜି ଥିଲା ନା ପାଖାପାଖି। ଆଉ ଏବେ ବାବୁ ବି ଉଠଲା ନା ସିଆଡ଼େ, ସେ ସିଆଡ଼େ ରେଡ଼ି ରୁଡ଼ା ହେଉଛି। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଫେର୍ କାଲ୍କେ ସେକେଣ୍ଡ ଗୁରୁବାର। ତ ଆଜି ତ ବହୁତ କାମ ଧାମ ଜାଣିଛ, ଦେଖ ସକାଳୁ କାମ ଧାମ ପୁରା ଷ୍ଟାର୍ଟ ହେଇଗଲା ନା। ଆଉ ବଢ଼ିଆ ଲାଗ୍ସି ପୂଜା ପାଠ ଦିନ କେନ୍ତା ଯେ, ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ କାମ କର୍ବାକେ ବି ବେଶୀ ଏନର୍ଜି କି ମାନେ ଏନର୍ଜି ଆଇସି ଏକା, ଭଗବାନ ଏକା ଶକ୍ତି ଦେସନ୍ ପରା ଲାଗ୍ସି। ଆଉ ତ ଲେମ୍ବୁ ଟିକେ ଲାଷ୍ଟକେ ଚିପିଦେଲି। ତ ଲେମ୍ବୁ ଟିକେ ପକାଲେ ଭଲ୍ ଲାଗ୍ସି, ମାନେ ଚୁଡ଼ା ଉପମାରେ ଲାଷ୍ଟରେ ଲେମ୍ବୁ ଟିକେ ଚିପିଦେବି, ବହୁତ ଭଲ୍ ଲାଗ୍ସି। ତାପରେ ତାର ତ ଏବେ ମୁଇଁ ଟିଫିନ୍ ପ୍ୟାକ୍ କରିଦେସି। ଦେଖନ୍, ଏବେ ଏଇଟା ଟିକେ ନମକିନ୍ ବନେଇଥିଲି କାଲି, ମାନେ ସେ ଖୁଡ଼ମା ମଇଦା ବାଲା। ଆଉ ଏଇଟା ଅଟାରେ ବି ବନେଇସି, ଅଟାରେ ବି ଭଲ୍ ଲାଗ୍ସି ଯେ ମଇଦାଟା ଟିକେ ଟେଷ୍ଟ ଲାଗ୍ସି ବୋଲନ୍ ତ, ମାତ୍ର ଅଟା ଏକା ଭଲ୍ ମଇଦା ଠାରୁ, ଦେହ ପାଇଁ ବି ଅଟା ଏକା ଭଲ୍। ତ ଅଟାରେ ଦିନେ ବନେଇବି, ଦେଖିବି ଆପଣମାନକେ ଖୁଡ଼ମା। ତ ଏଇଟା ବାବୁ କାଜି ପ୍ୟାକ୍ କରିଦେଲି ଖୁଡ଼ମା ଟିକେ ଆଉ ଚୁଡ଼ା ଉପମା। ଆଉ ଗୋଟେ ଟିଫିନ୍ ପ୍ୟାକ୍ରେ ରଖିଦେଇଥିବି ଗରମ ହେଇକିନା ଥିବା ବୋଲିକିନା। ଏଇଟା ସେ ଗାଧେଇ ଗୁଧା ନେଇ ସାରବା, ତ ସେଥିଲାଗି କି ଆଉ ଗୋଟେ ଟିଫିନ୍ରେ ରଖିଥିଲେ ଗରମ ହେଇଥିବ, ଏଇଟା ଖାଇବା ଯିବା ସେ। ଆଉ ତ ଥଣ୍ଡା ବି ବହୁତ ଲାଗୁଛେ ପୁରା। ଆଉ ସୋ ଏବେ ତାର୍ ବେଗ୍ରେ ସାମାନ ପତ୍ର ଭରି ଭୁରା ଦେସି, ମାନେ ତାର ଟାଇମ୍ ଟେବୁଲ୍। ଆଉ ଟାଇମ୍ ଟେବୁଲ୍ ବି ଭରି ନାଇଁ ଜାନବା, ତା ଟାଇମ୍ ଟେବୁଲ୍ ବି ମୋତେ ଭରବାକୁ ପଡ଼ୁଛି। ଆଉ ତ ରେଡ଼ି ହେଇଗଲା ମୋର ବେଟା। ଦେଖ, ଗାଧେଇ ଗୁଧେଇକିନା ଆସିଲା ନା। ଆଉ ତାର୍ ରେଡ଼ି ସେ ନିଜେ ଏକା ହେଇ ପକେଇସି, ସେଟା ଗୋଟେ ମୋର୍ ବଡ଼ ଟେନସନ୍, ମାନେ ଟେନସନ୍ରୁ ମୁକ୍ତି। ଆଉ ନିଜେ ଏକା କର୍ସି ଆଉ ମୋତେ ଛୁଇଁ ବି ନେଇ ଦିଏ। ଆଉ ମୁଇଁ ଲେଟ୍ ହେଇଯିବା ବେଳକୁ ଟିକେ ହେଲ୍ପ କରିବି ବୋଲେ, ନାଇଁ ମାମା, ମୁଁ ଏକା ରେଡ଼ି ହେବି ବୋଲସି। ତ ଏଇଟା ଚାଲ ରେଡ଼ି ହେଉଛି ସେ, ତାପରେ ଖାଇଦେବା। ଆଡ଼ଭାନ୍ସ ରେଡ଼ି କରିଦେଲେ କାଣା କି ଛୁଆମାନେ ଟିକେ ଫ୍ରି ହେଇକିନା ଯାଇପାରିବେ ସ୍କୁଲରେ। ହଡ଼ବଡ଼ ହଡ଼ବଡ଼ରେ ମୁଇଁ ତ ସେଟା ଏକା ଭାବସିଁ। ଆରୁ ଉଠେଇବ ଛୁଆ ଯିବା ସ୍କୁଲ 7ଟାରେ ଆଉ 6:30ରେ ଉଠେଇବ ବୋଲେ ଛୁଆ କାଣା କର୍ବା? ଆମେ ବି ଚିଡ଼ଚିଡ଼ା ହେଇଯିମୁ ଆଉ ସେ ବି ଚିଡ଼ଚିଡ଼ା ହେଇଯିବା। ତ ସେଥିଲାଗି ମୁଇଁ ତାକେ 5:30 ପ୍ରାୟ ହେଲା ବେଲେ ମୁଇଁ ତାକୁ ଉଠେଇ ଦେସି ନା। ଉଠିଲେ ଟିକେ ସେ କୁଇଁ ଫୁଇଁ ହେବା, ଫେର୍ ତାକେ ଗାଧେଇ ଯିବାକେ ଲାଗ୍ବା 10 ମିନିଟ୍, ତାପରେ ବ୍ରସ୍ କର୍ବାକେ 10 ମିନିଟ୍, ହେନ୍ତା ଟାଇମ୍ ପଳେଇ ଯାଏସି। ତ ସେଥିଲାଗି ତାକେ ଆଡ଼ଭାନ୍ସ ଏକା ଉଠେଇ ଦେସି। ଆର୍ ଏଇଟା ଆମର୍ ବ୍ରେକଫାଷ୍ଟ ବନୁଛେ ପରେ ବାବୁ ଗଲା ପରେ ଏଇଟା ସବୁ ଭେଜ୍ ମାନେ ପକେଇ ଦଉଛେ। ଆଉ ଚୁଡ଼ା ଉପମା ଟିକେ ଏକା ବନେଇ ଦେସି ବୋଲେ ଏବେ କେତେ ଦିନ ହେଲା ଯେ ପନିପରିବା ମାନେ ସବୁ ମିଲି ଆଭେଲେବୁଲ୍ ହଉଛି ଯେ ସେ ରୁଟି ରୁଟା ଖାଇବାକେ ଭଲ୍ ନାଇଁ ଲାଗ୍ବା, ଚୁଡ଼ା ଉପମା ଏକା ପସନ୍ଦ ଲାଗୁଛି। ତ ଚାଲ ଉପରକୁ ଯିମା ଖାଇମା। Good morning friends.
Very good morning.
ତ ଏବେ ବାଜିଲା ନା 8, ଆର୍ ଆମେ ଖରାରେ ଆଇଛୁ ଟିଫିନ୍ ଖାଇ।
ବଢ଼ିଆ ହେଇଛି ଏଇଟା।
ତ ଆମର୍ ସାହେବ ଥିଲେ ଉପରେ, ଛତ ଉପରେ ଖରା ଖାଉଥିଲେ, ତ ଟିଫିନ୍ ନେଇକିନା ପଳେଇଲି ଆର୍ ଉପରେ ଏକା ଖାଇ ପକେଇଲୁ। ଏତେ ଥଣ୍ଡା ଲାଗୁଛି ଯେ ମୋତେ ତ ଖାନା ପିନା ଖାଇବା କାଜେ ଉପରେ କି ମାନେ ବାହାରେ ଦୁଆରେ ଏକା ବସିକିନା ଖାଇବାକେ ଭଲ୍ ଲାଗୁଛି। ଆଉ ତ ଦେଖନ୍, ଏଇଟା ପ୍ରାୟ ବାଜୁଥିଲା ନା 11, ଆର୍ ଏଇଟା ମୋର 10:30 ପ୍ଲସ୍ ହେଇଥିଲା ନା। ଆଉ ଥଣ୍ଡା କା ଯେନ୍ତା ଲାଗଲା ଯେ ଟିଫିନ୍ ଖାଇଦେଲି ଆର୍ ବସିଦେଲି ଉପରେ ଏକା ଘଣ୍ଟେ ବସିଦେଲି। ଆଉ ଏଇଟା ପୋଟଲ କାଟୁଛେଁ, ଆର୍ ସିଆଡ଼େ ମା ସନ୍ତୁଳା ସବୁ କର୍ମୁ ବୋଇଲେ ମିକ୍ସ ସନ୍ତୁଳା କାଜି କାଟି ଦଉଛନ୍। ସନ୍ତୁଳା କାଟିଲେ ତ ଟିକେ ବେଶୀ ପରିବା କାଟବାକେ ପଡ଼୍ସି। ତ ମା ସିଆଡ଼େ ପନିକିରେ କାଟୁଛନ୍ ଆର୍ ମୁଇଁ ଇଆଡ଼େ ଛୁରୀରେ କାଟୁଛେଁ। ଦେଖନ୍, ଏଇଟା ଆଜି ବନେଇଦେବି କାବୁଲି ଚଣା, ଆଳୁ, ପୋଟଳ ସବୁ ମାନେ ମିକ୍ସ ତରକାରୀ ବନବା ଆଉ ସନ୍ତୁଳା ବନବା। ତାପରେ ଆଳୁ ସିଝେଇଛେଁ ପ୍ରେସରରେ, ସେଟା ଆଳୁଦମ୍ ଟିକେ ବନେଇଦେବି। ତାପରେ ବନବା ଟିକେ ସୋୟାବିନ୍କେ, ମାନେ ସୋୟାବିନ୍କେ ଛାଣିଦେବି, ବାବୁ ଖାଇବା ସେଟା। ତ ମୋ ରୋଷେଇ ଆଡ଼େ ଦେଖନ୍ ଷ୍ଟାର୍ଟ ହେଇଗଲାନା। ଆଉ ଏଇଟା ତରକାରୀ ପାଇଁ ମାନେ କଢ଼େଇ ବସେଇଦେଲି ନା, ଆଉ ସିଆଡ଼େ ଆଳୁ ବି ସିଝିଗଲା। ସୋ ଫ୍ରେଣ୍ଡ ମାନେ, ସବୁ ରନ୍ଧାବଢ଼ା ସରିଲା। ଦେଖୁନ୍, ବାଜିଛି 12 ବାଜିଲା ବି। ତ ଏଇଟା ଭାତ ହେଇଗଲା ବି, ଖାଲି ଡାଲି ବସିଛି, ଲାଷ୍ଟ ଷ୍ଟେଜ୍ରେ ଅଛି ଏଇଟା। ତ ଡାଲି ଖାଲି ପରଦିନ ବସେଇଦେବି। ଆଉ ଆଜି ଥଣ୍ଡା କାଜି ପୁରା ବସିଥିଲି ଯେ ବସିଥିଲି, 10:30 ଲେଖା ରାନ୍ଧି ଆସିଲି। ଆଉ ଏଇଟା ସବୁ ଦେଖ, ସବୁ ରନ୍ଧା ସରିଲା। ଏଇଟା ସନ୍ତୁଳା, ଆଳୁଦମ। ତ ଖାଇମା 1 ବାଜୁ। ତ ଫ୍ରେଣ୍ଡ ମାନେ, ଏଇଟା ଖାନା ବାଢ଼ି ଦେଲି ନା ଦେଖ, ଆଉ ମା ବି ଖାଇଲେ ନା, ଏଇଟା ମୋର୍ କାଜେ ବାଢ଼ି ଦେଲି। ଆଉ ଦେଖନ୍ ତ, ଏଇଟା ଟିକେ ମୁଭି ଦେଖୁଥିଲି ଜୁଦାଇ। ଟିଭି ଅନ୍ କଲି ତ ଜୁଦାଇ ମୁଭି ଫ୍ରଣ୍ଟରେ ଆଇଲା, ତ ଜୁଦାଇ ମୁଭି ଟିକେ ଲଗାଲି ଆର୍ ଦେଖୁଥିଲି ବଢ଼ିଆ ଏନ୍ଜୟ କରିକିନା। ତାପରେ ଏଇଟା ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା କି ଏଇଟା ବି ଝୋଟି ଚିତା ଲଗେଇ ଦଉଛେ। ଦେଖ ଦେଖ ମୋର୍ ଝୋଟି। ତ ଫ୍ରେଣ୍ଡ ମାନେ, ଝୋଟି ଲେଖା ସରିଲା ଆଉ ବଡ଼ି ଟିକେ ବନା ହେଇଛେ, ଏଇଟା ଟ୍ରାଏଲ୍ ମରା ହେଇଛି। କାରଣ ପଡ଼ିଗଲା।
6 ବେଳେ ବାହାରିସି ବୋଲୁଛି ଟିକେ। ଆଉ ଦେଖୁ ଦେଖୁ ତ 6 ବାଜି ଯାଉଛେ। କାମ ଧାମ ଡ୍ୟୁଟିରୁ ଆସିଲା ବେଳକେ। ଝୋଟି ବହୁତ ବଢ଼ିଆ ବନା ହେଇଛେ, ଜବରଦସ୍ତ, 100ରୁ 200।
100ରୁ 200, ଯା ହଉ, ଏନ୍ତା ବି କାଉଣ୍ଟ ହେସି କେ।